ସୁରଭି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନାରୀ ହେଉଛି ମା, ନାରୀ ହେଉଛି ଭଗିନୀ, ନାରୀ ହେଉଛି ନାରୀ। ଯୁଗେ ଯୁଗେ ନାରୀ ସମ୍ମାନିତା, କିନ୍ତୁ ଆଜିର ପୁରୁଷ ପ୍ରଧାନ ସମାଜରେ ନାରୀ ନିଷ୍ପେଷିତ, ଲାଞ୍ଛିତ, ଅପମାନିତ, ଅବହେଳିତ। ତେଣୁ ସେହି ମାନବ ରୂପକ ଦାନବମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ନାରୀ ସଶକ୍ତିକରଣ ଏକାନ୍ତ ଆବଶ୍ୟକ। ନାରୀ ସଶକ୍ତିକରଣ ମାଧ୍ୟମରେ ନାରୀମାନଙ୍କ ନିକଟରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ କନିଷ୍କ ଆଣ୍ଡ କୋ ଡାନ୍ସ ଗ୍ରୁପ ମାଧ୍ୟମରେ ପ୍ରୟାସ କରୁଛି। ତେବେ ଚାଲନ୍ତୁ ଦେଖିନେବା ଆମର କୁନି କୁନି ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଉଥିବା ନୃତ୍ୟଟି।
ମା, ମା, ମତେ ବଞ୍ଚେଇ ଦେ ମା। ମୁଁ ମରିବାକୁ ଚାହୁଁନି ମା। ସମସ୍ତେ କୁହନ୍ତି ଏ ଦୁନିଆ କାଳେ ବହୁତ ବଡ଼। ମା, ମତେ ବି ଏ ଦୁନିଆର ଆଲୋକ ଦେଖିବାର ଅଛି ମା। ମତେ ବି ଏ ଦୁନିଆକୁ ଦେଖିବାର ଅଛି ମା। ମତେ ବଞ୍ଚେଇ ଦେ ମା।
फलक तू, गरज तू, बरस तू, धूप में छाँव की एहसास तू।
ଆମେ ସବୁ ଟିକି ଟିକି ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ମୂଲକ। ଆମେ ଗାଇଲେ ଆମ ସାଥିରେ କୋଇଲି ଗାଏ, ହଁ ହଁ କୋଇଲି ଗାଏ। କୁହୁ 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 କୁହୁ, ଆମ ପାଦରେ କଣ୍ଟା ଫୁଟିଲେ ମାଟି ବି କହେ, ହଁ ହଁ ମାଟି ବି କହେ। ଆମେ ହସିଲେ ସକାଳ ହୁଏ, ସବୁ ତ ଲାଗେ ସରଗ। ଆମେ ସବୁ ଟିକି ଟିକି ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ମୂଲକ। ଲା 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 ଲା।
ପରୀ, ପରୀ, ମା ପରୀ, ପରୀ, ପରୀ। ଆରେ ପିଲାଏ, ମୋ ପରୀକୁ ଦେଖିଛ କି?
ନା ତ।
ଏଠିକି ଖେଳିବାକୁ ଆସିନି?
ନାଇଁ, ଆଜି ସେ ତ ଆସିନି।
କୁଆଡ଼େ ଗଲା ତାହେଲେ? କୋଉଠି ପାଉନି ତାକୁ।
ପରୀ, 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 ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ବୟସ ସରିନି, ଦୁନିଆକୁ ସେ ଭଲ କରି ଦେଖିନି। ସେ ଯାଏ ମାର ପଣତ କାନି ଛାଡ଼ିନି। ତାକୁ ନଉଛ କୁଆଡ଼େ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେଣା ଧରି ଉଡ଼ିବ, ବରଷାରେ ନାଚିବ ସିଏ, ପକ୍ଷୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ। ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅ ନା, ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ମୁଁ ଜଣେ ନାରୀ, ମୋର ତ କିଛି କର୍ତ୍ତବ୍ୟ ଅଛି। ଏ ସମାଜରେ ମୋର ବି ଘର ସଂସାର ଅଛି। ହେଲେ ଏ ସମାଜ ଆଜି କଳୁଷିତ, ଏ ସମାଜ ଆଜି ଅପବିତ୍ର। ମନୁଷ୍ୟର ହୀନ ଆଚରଣ ହିଁ ଏ ସମସ୍ୟାର, ଏ ସମାଜର ଦୁର୍ଦ୍ଦଶାର କାରଣ। ମୋର ଝିଅଟିଏ ହେଲା ବୋଲି ମୋ ସ୍ୱାମୀ ମୋତେ ଛାଡ଼ି ଚାଲିଗଲେ। ହେଲେ ସେତେବେଳେ ମୋତେ ଏତେ ଦୁଃଖ ହୋଇନଥିଲା। ମୁଁ ଭାବିଥିଲି ମୋର କୁନି ଝିଅଟିର ମୁହଁକୁ ଚାହିଁ ମୋର ବାକିତକ ଜୀବନ କଟେଇଦେବି। ହେଲେ ଆଜି ମୋ ଝିଅ ମୋ ପାଖରେ ନାହିଁ। ମୋ ଝିଅକୁ ଏ ସମାଜର କେତେକ ନୃଶଂସ ଶ୍ରେଣୀୟ ଲୋକମାନେ ହତ୍ୟା କରିଛନ୍ତି। ମୁଁ ଏବେ ବଞ୍ଚିବି କେମିତି? ଆଜି ମୋ ଝିଅ ସହିତ ଏମିତି ହେଲା, କାଲି ଆପଣମାନଙ୍କ ଝିଅ ସହିତ ବି ଠିକ୍ ସେମିତି ହବ। ସେତେବେଳେ କଣ ଆପଣମାନେ ଚୁପ୍ ରହିବେ? କୁହନ୍ତୁ, ଜବାବ ଦିଅନ୍ତୁ। ନା, କେବେ ନୁହେଁ। ଆସନ୍ତୁ, ଆସନ୍ତୁ, ଆମେ ସମସ୍ତେ ମିଶି ଏ ସମସ୍ୟାର ସମାଧାନ କରିବାର ଏକ ବାଟ ଖୋଜିବା। ଗୋଟେ ନାରୀର କାର୍ଯ୍ୟ କରିବାର କ୍ଷମତା କେତେ ଓ ନାରୀ ସଶକ୍ତିକରଣର ମାନେ କଣ, ଏ ବିଶ୍ୱକୁ ଜଣାଇଦେବା। ସେଥିପାଇଁ ତ କୁହାଯାଇଛି, ଏକତା ହିଁ ବଳ।
दुनिया का सबसे बड़ा योद्धा नारी होती है और अगर बात सम्मान की हो तो एक अकेली नारी दुनिया की सोच बदल सकती है।
आज से अब से आन मेरी, मैं तुमको ना छूने दूंगी। जान को चाहे छलनी कर दो, मान को ना छूने दूंगी। आज से अब से आन मेरी, मैं तुमको ना छूने दूंगी। जान को चाहे छलनी कर दो, मान को ना छूने दूंगी। नजर बदल के देखो तो मैं नजर नहीं लगने दूंगी, पर छेड़ के देखो तुम मुझको, मैं तुमको नहीं छोड़ूंगी।
अपने सपनों को मुट्ठी में रखकर जब आसमां में भरती है वो उड़ान, तभी होती है नारी की असली पहचान।
ତୁ କାହିଁକି ଆମ ଭୟ ଭୟ କରୁଛୁ? କାହାକୁ ଭୟ କରୁଛୁ? ଏ ସମାଜକୁ, ଯେଉଁ ପୁରୁଷ ପ୍ରଧାନ ସମାଜ ଝିଅମାନଙ୍କୁ ଘୃଣା କରୁଛି, ଝିଅମାନଙ୍କ ଅଗ୍ରଗତିର ବାଧା ହେବାକୁ ଯାଉଛି, ସେମାନଙ୍କୁ ତୁ ପ୍ରମାଣ କରି ଦେଖେଇଦେ ଯେ ଝିଅ ପୁଅଠାରୁ କୌଣସି ଗୁଣରେ କମ୍ ନୁହେଁ। ତାକୁ ଅତି ସହଜରେ କରିପାରୁଛି। ତୋ ପାଖରେ ସେ ଦକ୍ଷତା ଅଛି, ସେ କ୍ଷମତା ଅଛି। ଭଗବାନ ତୋ ଦେହରେ ଅସୀମ ଶକ୍ତି ଦେଇଛନ୍ତି। ବର୍ତ୍ତମାନ ତୋର ପରୀକ୍ଷାର ସମୟ ମା। ଯା, ତୋ ମନକୁ ଦୃଢ଼ କର, ନିଜ ମଧ୍ୟରେ ଶକ୍ତି ସଞ୍ଚୟ କର। ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ନିଶ୍ଚୟ ଜୟଯୁକ୍ତ ହେବୁ। ଯା ମା, ଯା।
కటిక వాళ్ళ కథలు ముగియ కంటి కొసల అగ్ను లెగయ కండ కండగ ఒళ్ళు నరక కసి కసిగా గొంతు కొరక మృత్యు వచ్చి కేకలిడగ ప్రళయనాదం జగతి వినగ చుక్క చుక్కగా నెత్తురోడ దిక్కులన్నీ నక్కి చూడ చిత్రహింస చేయుచుండ శత్రువులే మాసిపోవగా.
ମାଟି କହେ ଗୌରବର।
ନୂଆ ପରିଭାଷା, ଉତ୍କୃଷ୍ଟ ଭୂମି ଉତ୍କଳ।
ସମାନ 12 ମିନିଟ୍ ହେଲା।